ଭୂମିହୀନଙ୍କୁ ମାଗଣା ଜମି ଦେବା ପାଇଁ ନବୀନ ସରକାର ଆରମ୍ଭ କରିଥିବା ବସୁନ୍ଧରା ଯୋଜନାକୁ ରାଜସ୍ବ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ହେଲେ ଏଥିରେ କିଛି ସମସ୍ୟା ହେଉଥିବାରୁ ଲ୍ୟାଣ୍ଡ ସେଟଲମେଣ୍ଟ ଆଇନ 1962ର 1983 ମସିହାରେ ହୋଇଥିବା ନିୟମକୁ ସଂଶୋଧନ କରିବାକୁ ରାଜସ୍ବ ବିଭାଗ ବିଜ୍ଞପ୍ତି ଜାରି କରିଛି। 30 ଦିନ ମଧ୍ୟରେ ସମସ୍ତ ଆପତ୍ତି ଅଭିଯୋଗ କରିପାରିବେ। ଭୂମିହୀନଙ୍କୁ ମିଳୁଥିବା ମାଗଣା ବାସୋପଯୋଗୀ 4 ଡିସିମିଲର ଜମି 10 ବର୍ଷ ପର୍ଯ୍ୟନ୍ତ ବିକ୍ରି ପାଇଁ ବାରଣ ରହିଛି। ହେଲେ ହିତାଧିକାରୀମାନେ 10 ବର୍ଷ ପରେ ଏହାକୁ ବିକ୍ରି କରିଦେଇ ପୁଣି ଥରେ ଭୂମିହୀନ ହୋଇଯାଉଛନ୍ତି। ପ୍ରସ୍ତାବିତ ସଂଶୋଧନରେ ହିତାଧିକାରୀମାନେ ସରକାର ଦେଇଥିବା ମାଗଣା ଜମି ଆଦୌ ବିକ୍ରି ନ କରିପାରିବାର ବ୍ୟବସ୍ଥା ଥିବାବେଳେ ଏହା କେବଳ ଉତ୍ତରାଧିକାରୀ ସୂତ୍ରରେ ସ୍ଥାନାନ୍ତର ହୋଇପାରିବ। ଏହା ସହ ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ 4 ଡିସିମିଲରୁ କମ୍ ଜମି ପାଇଛନ୍ତି, ସେମାନେ ଭୂମିହୀନ ତାଲିକାରେ ଆସୁନଥିବାରୁ ବସୁନ୍ଧରା ଯୋଜନାର ସୁଫଳ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ପ୍ରସ୍ତାବିତ ସଂଶୋଧନରେ ଉତ୍ତରାଧିକାରୀ ସୂତ୍ରରେ 4 ଡିସିମିଲରୁ କମ୍ ଜାଗା ପାଇଥିବା ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରାଯିବ ଏବଂ ଏମାନେ ନିଜ ଜାଗା ସରକାରଙ୍କୁ ଦେଲେ ସରକାର ଅନ୍ୟ ଜାଗାରେ ସେମାନଙ୍କୁ ବି 4 ଡିସିମିଲ ଜମି ଯୋଗାଇବାର ବ୍ୟବସ୍ଥା କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ 1962 ଅନୁସାରେ ଯେଉଁମାନେ ଭୂମିହୀନ ଏବଂ ଯେଉଁମାନଙ୍କର ନିଜସ୍ୱ ଘର ଡିହ ନାହିଁ, ସେ ସମସ୍ତଙ୍କୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ଦେବା ପାଇଁ ନିଷ୍ପତ୍ତି କରିଥିଲେ ଏବଂ ଇଏ କାର୍ଯ୍ୟକ୍ରମ ସଫଳତାର ସହିତ ଓଡ଼ିଶାରେ ଚାଲିଛି। କିନ୍ତୁ ଇଏ ଭିତରେ ଗୁଡ଼ିଏ ପ୍ରସ୍ତାବ ଆମ ପାଖରେ ଆସିକରି ପହଞ୍ଚିଲା ଯେ ଭୂମିହୀନ ସେଇ ଲୋକଙ୍କୁ କୁହାହେଉଛି ଯେଉଁମାନଙ୍କର ଟିକିଏ ଖଣ୍ଡେ ମଧ୍ୟ ଜମି ନାହିଁ। କିନ୍ତୁ ବହୁତ ଏଭଳିଆ ଗରିବ ଲୋକ ଅଛନ୍ତି, ଯେଉଁ ଗରିବ ଲୋକମାନେ ଉତ୍ତରାଧିକାରୀ ସୂତ୍ରରେ ଅଜା ବାପାଙ୍କ ଠାରୁ ଗୋଟେ ଡିସିମିଲ, ଅଧା ଡିସିମିଲ ଏଭଳିଆ ମଧ୍ୟ ଜମି ଅଛି, ଯେଉଁମାନଙ୍କୁ ଭୂମିହୀନ ବୋଲିକରି ଗଣତି କରାଯାଉ ନାହିଁ। କିନ୍ତୁ ଅଧା ଡିସିମିଲରେ ଜଣଙ୍କର ଘର ହେଇପାରିବ ନାହିଁ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ସ ଯେଉଁଟା 1983ରେ ଥିଲା, ଯେଉଁଥିରେ ଭୂମିହୀନମାନଙ୍କର ପରିଭାଷା ଧାର୍ଯ୍ୟ ହେଇଥିଲା ସେକ୍ସନ୍ 2ର ସବସେକ୍ସନ୍ 1ରେ, ତାକୁ ରାଜ୍ୟ ସରକାର ସଂଶୋଧନ କରିବା ପାଇଁ ବିଚାର କରୁଛନ୍ତି।